ସୁବର୍ଣ୍ଣପୁର ଜିଲ୍ଲା ବିନିକା ପାପକ୍ଷୟ ମହୋତ୍ସବ କମିଟି ପକ୍ଷରୁ ଦ୍ୱିତୀୟ ପାପକ୍ଷୟ ଲୋକ ମହୋତ୍ସବ ବିନିକା 2019 ଅନୁଷ୍ଠିତ ହୋଇଛି। କମିଟିର ସଭାପତି ଶାଶ୍ୱତ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏକ ସଭାର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଚଳଚ୍ଚିତ୍ର ଅଭିନେତା ଅଟଳ ବିହାରୀ ପଣ୍ଡା, ପିଡିଡିଆରଡିଏସ୍ ସୂର୍ଯ୍ୟନାରାୟଣ ଦାସ, ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ, ରତନ ମେହେର ପ୍ରମୁଖ ଯୋଗ ଦେଇଥିଲେ। ବରଗଡ଼ର ଡାଲଖାଇ, ସୋନପୁରର ଝୁମେର, ଢାପ ଭଳି ନୃତ୍ୟ ପରିବେଷିତ ହୋଇଥିଲା। ମୀନା ବଜାର, ରାମଦୋଳି ଆଦିର ବେଶ୍ ମଜା ନେଇଥିଲେ ଦର୍ଶକ।
ସଂସ୍କୃତିର ଜିଲ୍ଲା ହେଉଛି ସୁବର୍ଣ୍ଣପୁର, ଆଉ ସୁବର୍ଣ୍ଣପୁର ଜିଲ୍ଲାରେ ଗୋଟେ ମୁଖ୍ୟ ପୀଠ ହେଉଛି ପାପକ୍ଷ ଘାଟ। ଆଉ ସେ ପାପକ୍ଷ ଘାଟ ସ୍ମୃତିରେ ଆମେ ଗତ ବର୍ଷ 2018 ମସିହାରେ ପ୍ରଥମେ ଷ୍ଟାର୍ଟ କରିଥିଲୁ ପାପକ୍ଷ ଲୋକ ମହୋତ୍ସବ ଏବଂ ଏ ବର୍ଷ ଦ୍ୱିତୀୟ ସନ୍ଧ୍ୟା। ଏ ବର୍ଷ ବିଶେଷ ଆକର୍ଷଣ ହେଉଛି 4 ଦିନ ଧରିକି କାର୍ଯ୍ୟକ୍ରମ ହେଉଛି। ଗୋଟେ ଦିନ ଶିଶୁ ଉତ୍ସବ ହେଉଛି, ଗୋଟେ ଦିନ ଲୋକକଳା ମହୋତ୍ସବ ହେଉଛି, ଆଉ 2 ଦିନ ଆମେ ସ୍ପେସିଆଲି ଅଞ୍ଚଳର ଲୋକମାନଙ୍କୁ ନେଇକରି ପଶ୍ଚିମ ଓଡ଼ିଶାରେ ନାଁ କରିଥିବାର କଳାକାରମାନଙ୍କୁ ନେଇକରି ମହୋତ୍ସବ କରିଛୁ।
ଆଜ୍ଞା, ବହୁତ ଖୁସି ଲାଗୁଛେ ଇନକେ ଆସିକରି, ବହୁତ ବଢ଼ିଆ ଲାଗୁଛେ ଇନୁ। ଆଉ ଏଇଟା 2 ନମ୍ବର ଥର ଆମର ଇନୁ ପାପକ୍ଷ ଲୋକ ମହୋତ୍ସବ ହେଇଛେ। ଲୋକ ମହୋତ୍ସବ ତ ଭଲ ଲାଗ୍ବା ହିଁ, ବହୁତ ସୁନ୍ଦର ସୁନ୍ଦର ଟ୍ୟାଲେଣ୍ଟେଡ୍ ଆର୍ଟିଷ୍ଟ ମାନେ ଆସିଛନ୍ ଯେହେତୁ। ଆଉ ସବୁଥିରୁ ତାରନୁ ବି ବଢ଼ିଆ ହେଇଛେ ଏଇ ମୀନା ବଜାର ଯେନ୍ ଅର୍ଗାନାଇଜ କରାହେଇଛେ।